ଜହ୍ନକୁ ନେଇ ଆମ ଭାଷାରେ କେତେ କେତେ ଗପ, ଗୀତ ଓ କବିତାମାନ ଲେଖାଯାଇଛି। ଚାନ୍ଦ ଭଳି ସୁନ୍ଦର ଜୀବନସାଥୀ ପାଇବାର ପରିକଳ୍ପନାରେ କୁମାରୀମାନେ ମାନସିକ କରି ତୁଳସୀ ଚଉରା ମୂଳରେ ଚନ୍ଦ୍ର ଉଦିଆ ଆକାଶକୁ ଚାହିଁ ଅର୍ଚ୍ଚନା ଓ ବନ୍ଦାପନା କରନ୍ତି। ଏଣୁ କୁଆଁର ପୁନେଇ ଜହ୍ନ ସହିତ କୁମାରୀମାନଙ୍କ ମାନସିକ ପ୍ରସଙ୍ଗଟି ଜଡ଼ିତ ଓ ଏହା ଉତ୍କଳୀୟ ସଂସ୍କୃତି ଏବଂ ମାନବୀୟ ସୌନ୍ଦର୍ଯ୍ୟବୋଧର ଉତ୍ସ ବୋଲି ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ତ୍ୟାଗଭୂମି ସାଂସ୍କୃତିକ ସମ୍ମେଳନ ପକ୍ଷରୁ ଆୟୋଜିତ କୁମାରୋତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ତ୍ୟାଗଭୂମି ସଭାପତି ଅଜୟ ନାୟକଙ୍କ ପୌରାହିତ୍ୟରେ ଆମ ସଂସ୍କୃତିରେ ଚନ୍ଦ୍ର ଚେତନା ଶୀର୍ଷକ ଆଲୋଚନା ଚକ୍ର, କବିତା ପାଠ ଓ ସାରସ୍ୱତ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଅତିଥି ଆଲୋଚକ ଭାବେ ବିଶିଷ୍ଟ ଗାଳ୍ପିକ ରଜନୀକାନ୍ତ ମହାନ୍ତି ଯୋଗଦେଇ ସାହିତ୍ୟ ସଂସ୍କୃତି ସହିତ କୁମାରୋତ୍ସବକୁ ଯୋଡ଼ିବା ତ୍ୟାଗଭୂମିର ଏକ ମହତ ପରିକଳ୍ପନା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଯୋଗଦେଇ ଚନ୍ଦ୍ର ଚେତନା ଆମ ସଂସ୍କୃତିରେ ଭାଗବତ ସୌନ୍ଦର୍ଯ୍ୟର ପ୍ରକାଶକ ବୋଲି ମତ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ଅଭୟ କୁମାର ଦାସ ଯୋଗଦେଇ ଓଡ଼ିଆ କବିତାରେ ଚନ୍ଦ୍ର ଚେତନାର ଅବକ୍ଷୟ ଉପରେ ଆଲୋକପାତ କରିଥିଲେ। ତ୍ୟାଗଭୂମିର ସମ୍ପାଦକ ଗଦାଧର ବଳ ଓଡ଼ିଶାର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଓ ଅଭିନେତା ସ୍ୱରୂପ ନାୟକଙ୍କ ଜୀବନୀ ଓ ସାଧନା ଉପରେ ଆଲୋଚନା ପୂର୍ବକ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କୁ ତ୍ୟାଗଭୂମି ପ୍ରତିଭା ସମ୍ମାନ 2023 ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଖ୍ୟାତ କଥାଶିଳ୍ପୀ ଡକ୍ଟର ରାଧା ବିନୋଦ ନାୟକ ସମ୍ବର୍ଦ୍ଧିତ ପ୍ରତିଭା ଡକ୍ଟର ଦାସଙ୍କ କୃତି ଓ କୃତିତ୍ୱ ଉପରେ ଆଲୋକପାତ କରିଥିଲେ। ସଂଗଠନ ସମ୍ପାଦକ ସୁଧାକର ରାଉତ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସଦସ୍ୟ ରୂପକ ବିହାରୀ ରାୟ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଙ୍ଗୀତ ଗୁରୁ ରୁଦ୍ରମାଧବ ବାରିକ ଓ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଓ ଫୁଲ ବଉଳ ବେଣୀ ସଙ୍ଗୀତ ପରିବେଷଣ କରିଥିଲେ।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି। ତୃତୀୟା ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା କବି କବୟିତ୍ରୀ ଚନ୍ଦ୍ର ଚେତନା ଉପରେ କବିତା ପାଠ କରିବା ସହ କୁନି କୁନି କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ବେଣୀ ଜହ୍ନ ବଡ଼େ ଅଙ୍କା ବଙ୍କା ଗୋ ଫୁଲ ବଉଳ ବେଣୀ, ଆହୁରି ବୋହୂକୁ ସୁନ୍ଦର ଦିଶଇ, ଆହୁରି ବୋହୂକୁ ସୁନ୍ଦର ଦିଶଇ, କୁସୁମା ତାରା ଶଙ୍ଖା ଗୋ ଫୁଲ ବଉଳ ବେଣୀ।
ସର୍ବଶେଷରେ ତ୍ୟାଗଭୂମିର ସଦସ୍ୟ ଅମ୍ବିକା ବଲ୍ଲଭ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.